ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ, ପ୍ରଭୁ କେତେ ଅନୁଗ୍ରହ କଲେ ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାର ମୁଁ ଯେଉଁ ଶିକ୍ଷା ଦେବାକୁ ଯାଉଛି, ସେଇ ଶିକ୍ଷା ହେଉଛି ସୁନା ଓ ରୂପା। ସୁନା ଓ ରୂପା କାହାର? ଆମେ ଆଜିର ଶିକ୍ଷା ଦେଖିବା ସୁନା ଓ ରୂପା କାହାର। ହାଗାୟ 2:8ରେ ଲେଖାଛି, ରୂପା ଓ ଆମ୍ବର ଓ ସୁନା ଆମ୍ବର, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏଠି ଦେଖୁଛୁ 2:8ରେ ସୁନା ରୂପା ଆମ୍ଭର ଓ ସୁନା ଆମ୍ଭର, ଏହା ସୈନ୍ୟାଧିପତି କହନ୍ତି। ଏବଂ ଆଦିର ଯିଏକି ବିଶ୍ୱାସର ଆଦି ପିତା ଅବ୍ରାହମ ମଧ୍ୟ ସେ ଅତିଶୟ ଧନ ସମ୍ପତ୍ତି ତାର ଥିଲା, ସେ ବିଷୟ ମଧ୍ୟ ଆଦି 13:2ରେ ଉଲ୍ଲେଖ ଅଛି, ଆଦି 24:35ରେ ଉଲ୍ଲେଖ ଅଛି, ଆଦି ପୁସ୍ତକରେ ଆମେ ପାଇପାରୁ। ଏବଂ ପ୍ରାୟ ଜାଗା ଯାକରେ ଦେଖୁ, ଯାତ୍ରା 3 ଅଧ୍ୟାୟରେ 22ରେ ଲେଖା ହେଇଛି, ଯାତ୍ରା 11:1-2, ସଦାପ୍ରଭୁ ମୋଶାଙ୍କୁ କହିଲେ, ପ୍ରତିବାସିନୀ ଠାରୁ ରୌପ୍ୟ ଅଳଙ୍କାର ଓ ସ୍ୱର୍ଣ୍ଣ ଅଳଙ୍କାର ମାଗି ଘେନନ୍ତୁ। ଏବଂ ଯାତ୍ରା 12:35 ଏବଂ 36, ସେଠି ଲେଖା ରୌପ୍ୟ ଅଳଙ୍କାର ଓ ସୁବର୍ଣ୍ଣ ଅଳଙ୍କାର ଓ ବସ୍ତ୍ର ମାଗିଲେ। ଯାତ୍ରା 25:31ରେ ଦୀପବୃକ୍ଷ ବନେଇଲେ ସୁନାର। ଏବଂ ଯାତ୍ରା 37ର 10 ପଦ ଏବଂ 16 ପଦ, ଯାତ୍ରା 32ର 4 ଏବଂ 24 ପଦ, ମାନେ କ'ଣ କରାହେଇଛି ଯେ ସୁବର୍ଣ୍ଣ ବାଛୁରୀ ମଧ୍ୟ ନିର୍ମାଣ କରାହେଲା। ତାପରେ ଲାଷ୍ଟକୁ ଯେତେବେଳେ ଯେଉଁ ଧନ ଲୁଟିଲେ, ସେତେବେଳକୁ ଗଣନା 31ର 22 ଲେଖା ହେଇଛି ଯେ ତୁମେ କ'ଣ କରିବ, ଆଣିଲେ କ'ଣ କରିବ, ସେଟା ପୋଡ଼ିବ, ତାପରେ ବ୍ୟବହାର କରିବ। ଅଗ୍ନି ସହିପାରିବା ଦ୍ରବ୍ୟ ଅଗ୍ନିରେ ପକାଇବ, ପକାଇଲେ ପବିତ୍ର କରିବ, ପକାଇ ତୁମେ ପବିତ୍ର କରିବ। ଗଣନା 31ର 22ରେ ଲେଖା ହେଇଛି। ଏବଂ ଜିଖରିୟ 6ର 11, ହଁ ସେମାନଙ୍କ ଠାରୁ ରୂପା ଓ ସୁନା ଗ୍ରହଣ କରି ଯିହୋସାଦକଙ୍କ ପୁତ୍ର ଯିହୋଶୂୟଙ୍କ ମହାଯାଜକଙ୍କ ମସ୍ତକରେ ଦିଅ। ଦ୍ୱିତୀୟ ବିବରଣୀ 2ର 6, ତୁମେମାନେ ରୂପା ଦେଇ ସେମାନଙ୍କଠାରୁ ଅନ୍ନ କିଣ, ଭୋଜନ କରିବ ଓ ରୂପା ଦେଇ ଜଳ କିଣି ପାନ କରିବ। ଯାତ୍ରା 35ର 22। ଏବଂ ଆମେ ଦେଖୁ ଯେ ପ୍ରଥମ ରାଜାବଳୀ 10ର 14, ପ୍ରଥମ ରାଜାବଳୀ 10ର 15, ଦ୍ୱିତୀୟ ବଂଶାବଳୀ 9ର 21 ଏବଂ 9ର 24, 9ର 17, ଦ୍ୱିତୀୟ ବିବରଣ 7ର 25, 26। ଆଉ ପ୍ରତିମା ନିର୍ମିତ ସୁନା ରୂପା ଲୋଭ କରିବ ନାହିଁ। ଯଦି ଲୋଭ କଲେ କ'ଣ କରିବ? ସେଟା ଅଗ୍ନିରେ ପକାଇବ। ସେଟା ଗଣନା 31:21 ଏବଂ 22 ପଦ। ଯିହୋଶୂୟ 6ର 19। ଯେଉଁ ନୂତନ ନିୟମରେ ଦେଖିବା ଯେ ଯୀଶୁଙ୍କୁ ଯେତେବେଳେ ଭେଟିବାକୁ ଆସିଲେ, ସେତେବେଳେ ମଧ୍ୟ ରୂପା ସୁନା ନେଇକି ଆସିଥିଲେ। ମାଥିଉ 2ର 11 ଏବଂ ପ୍ରକାଶିତ 1 ଅଧ୍ୟାୟ 12 ଏବଂ 13 ପଦ, ପ୍ରକାଶିତ 1ର 13 ପଦ। ତାହେଲେ ପ୍ରଭୁ ଆମକୁ ଠିକ୍ ସମୟରେ ଆଶୀର୍ବାଦ କରିବେ। ପ୍ରଭୁ ଏ ଅଳ୍ପ ଶିକ୍ଷା ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରେଜ୍।